ଆଜିଠୁ ନୋଟ୍ ବଦଳ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ କିଛି ସମୟ ପରେ ଆମେ ଏଇ ଯେଉଁ ପିଙ୍କ ନୋଟ୍ କଥା ଆପଣ କହୁଛନ୍ତି, 2000 ଟଙ୍କିଆ ନୋଟ୍ କଥା କହୁଛନ୍ତି, ତାର ବଦଳ ପ୍ରକ୍ରିୟା ଆରମ୍ଭ। ପୂର୍ବରୁ ତ ଆମେ ଜମା କରୁଥିଲେ, କିନ୍ତୁ ବଦଳ ହେଉନଥିଲା। ଅର୍ଥାତ୍ ଆପଣ ପଇସା ଦେବେ, 2000 ଟଙ୍କିଆ ନୋଟ୍ ଦେବେ, ଅତି ବେଶୀରେ 10ଟି, ଏକାଥରକେ 10ଟି ନୋଟ୍ ଦେଇପାରିବେ ଏବଂ ତା ବଦଳରେ ଆପଣ 500 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ ନେଇପାରିବେ। ସେ ପ୍ରକ୍ରିୟା ଆଜିଠୁ ଆରମ୍ଭ ହେବ ଏବଂ ଯେମିତି ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ରହିଛି, ସମସ୍ତ ବ୍ୟାଙ୍କ, ଆରବିଆଇର ଯେଉଁ 19 ଆଞ୍ଚଳିକ କାର୍ଯ୍ୟାଳୟ ରହିଛି, ତା ସେଠି ମଧ୍ୟ ଏ ବ୍ୟବସ୍ଥା ହେବ। ଆମେ ଭୁବନେଶ୍ୱରର ଆରବିଆଇ ଆଞ୍ଚଳିକ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ୟାଙ୍କ ବା ଆରବିଆଇର ଏଇ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ତାହା ଖୋଲାଯାଇ ନାହିଁ। ବା ବ୍ୟାଙ୍କ ଗୁଡ଼ିକରେ ଆମେ ଦେଖିବା, ଯେତେବେଳେ 10ଟା ପରେ ଖୋଲିବ ସେତେବେଳେ ଜଣାପଡ଼ିବ। କିନ୍ତୁ ଆମେ ଯେଉଁଭଳି 2016ରେ ଯେଉଁ ନୋଟବନ୍ଦୀ ବେଳେ ଯେଉଁ ଆମେ ଦେଖିଥିଲେ, ଯେଉଁ ଭିଡ଼ ଦେଖିଥିଲେ, ସକାଳୁ ଲୋକମାନେ ରାତିରୁ ଲାଇନ୍ ଲଗେଇଥିଲେ ସେମାନଙ୍କର ନୋଟ ବଦଳ କରିବା ପାଇଁ, ସେ ଭିଡ଼ ବର୍ତ୍ତମାନ ନାହିଁ। କାରଣ ଯେମିତି ଆରବିଆଇ ଗଭର୍ଣ୍ଣର କହୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ସେ ଭିଡ଼ ବର୍ତ୍ତମାନ ଆପଣ ଦେଖୁଥିବେ ଆରବିଆଇର, ଯେମିତି ଗତକାଲି ଯେତେବେଳେ ଆରବିଆଇ ଗଭର୍ଣ୍ଣର କହୁଥିଲେ, ଯେତେବେଳେ ସେ ସୂଚନା ଦେଉଥିଲେ ଯେ ବଜାରରେ ମାତ୍ର 10.8%, ଅର୍ଥାତ୍ 11% 2000 ଟଙ୍କିଆ ନୋଟ୍ ଯେତିକି ପ୍ରଚଳନ କରାଯାଇଥିଲା, ମାତ୍ର 11% 2000 ଟଙ୍କିଆ ନୋଟ୍ ବଜାରରେ ଅଛି। ତେଣୁ ଇଏ ଭିଡ଼ ହେବନି, ତେଣୁ ଲୋକମାନେ ବି ବିଚଳିତ ନ ହୁଅନ୍ତୁ, ସେ ନେଇ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ତେଣୁ ସେ ଭିଡ଼ ଆଜି ଆମେ ଦେଖିବାକୁ ପାଉନୁ। ହୁଏତ ଏଇ ଯେଉଁ ନୋଟ୍ ୟାର ବ୍ୟବସ୍ଥା ଟିକେ ସ୍ୱତନ୍ତ୍ର କରାଯାଇଛି 2016 ନୋଟବନ୍ଦୀ ବ୍ୟବସ୍ଥା ଠାରୁ, କାରଣ ଆପଣ ଜମା କରିପାରିବେ ଆପଣଙ୍କ ଆକାଉଣ୍ଟରେ, ବଦଳ ନେଇପାରିବେ। ଯେତେବେଳେ 2016ର କଥା ଆମେ ଦେଖୁଥିଲେ, ଯେତେବେଳେ ନୋଟବନ୍ଦୀ ହୋଇଥିଲା, 1000 ଟଙ୍କିଆ ଏବଂ 500 ଟଙ୍କିଆ ନୋଟକୁ ବଦଳ କେବଳ କରାଯାଉଥିଲା, ସେତେବେଳେ ଆପଣ ଜମା କରିପାରୁନଥିଲେ, ବଦଳ କରୁଥିଲେ। କିନ୍ତୁ ଇଏ ଜମା କରିପାରିବେ, ଅର୍ଥାତ୍ ଆପଣ ଏଟିଏମ୍ରେ ମଧ୍ୟ ଜମା କରିପାରିବେ, ଯେଉଁଠି ଏଟିଏମ୍ରେ ସେ ସୁବିଧା ଅଛି ଜମା କରିବାର, ଜମା କରିପାରିବେ, ଅଥବା ଆପଣ ବ୍ୟାଙ୍କରୁ ଯାଇ ବଦଳ ନେଇପାରିବେ। ଏବଂ ଇଏ ଗୋଟେ ସୁବିଧା, ଯେତେବେଳେ ଆପଣ ଗୋଟେ ଦିନରେ ଏକାଥରକେ ଆପଣ ନେଇପାରିବେ 20,000 ଟଙ୍କାର। 2016 ନୋଟବନ୍ଦୀର ସ୍ଥିତି, କାରଣ ଲୋକଙ୍କ ପାଖରେ 1000 ଟଙ୍କିଆ ନୋଟ ଥିଲା, 500 ଟଙ୍କିଆ ନୋଟ ଥିଲା ଏବଂ ସିଏ ପ୍ରଚଳନ ହେଉଥିଲା। କିନ୍ତୁ ଆମେ ଯେତେବେଳେ ଦେଖିଥିଲେ ଯେ ଇଏ ବ୍ୟାଙ୍କ ଗୁଡ଼ିକ ଧୀରେ ଧୀରେ ଇଏ ନୋଟକୁ ସେମାନେ ନେବା ଆରମ୍ଭ କରିଥିଲେ, କିନ୍ତୁ ସେମାନେ ଆଉ ବଜାରକୁ ଛାଡୁନଥିଲେ। ସେମାନେ ଯେତେବେଳେ ବ୍ୟାଙ୍କକୁ ନୋଟ ଯାଉଥିଲା 2000 ଟଙ୍କିଆ ନୋଟ, ସେ ଆଉ ଫେରୁନଥିଲା ଲୋକଙ୍କ ପାଖରୁ। ଯାହା ଲୋକମାନଙ୍କ ପାଖରେ ରହିଯାଇଛି ସେତିକି ନୋଟ ହିଁ କେବଳ ବଦଳ ହେବ। କିନ୍ତୁ ଯେତେବେଳେ ନୋଟବନ୍ଦୀ 2016 ରହିଥିଲା, ବଜାରରେ ସମ୍ପୂର୍ଣ୍ଣ ମାତ୍ରାରେ 100% 500 ଟଙ୍କିଆ ଏବଂ 1000 ଟଙ୍କିଆ ଥିଲା, କିନ୍ତୁ ବର୍ତ୍ତମାନ ମାତ୍ର 11% 2000 ଟଙ୍କିଆ ନୋଟ ଅଛି। ତେଣୁ ଇଏ ତାକୁ ବଦଳ କରିବା ବା ତାକୁ ଡିପୋଜିଟ୍ କରିବା, ଇଏ ଡିପୋଜିଟ୍ର ସୁବିଧା ଦିଆଯାଇଛି। ଆପଣ ଏଟିଏମ୍ରେ ମଧ୍ୟ ଡିପୋଜିଟ୍ କରିବେ, ବ୍ୟାଙ୍କକୁ ଯାଇ ଡିପୋଜିଟ୍ କରିପାରିବେ, ଅଥବା ଆପଣଙ୍କ ନୋଟରେ ଆପଣ ବଦଳ ନେଇପାରିବେ। କିନ୍ତୁ ବଦଳ ନେଇକି ଗୋଟେ ସୁବିଧା ଅଛି ଯେ ଆପଣ ଯେତିକି ନୋଟ ବଦଳାଉଛନ୍ତି ସେତିକି ନୋଟର ଆପଣ ନେଇପାରିବେ ଏବଂ କୌଣସି ଡକୁମେଣ୍ଟେସନ ରହିବନି ଯେ ଆପଣ ହିଁ ବଦଳ କରିଛନ୍ତି। ଇଏ ଲୋକମାନଙ୍କ ପାଇଁ ଗୋଟେ ଫାଇଦା ରହିଛି। ହୁଏତ ସେଇଥିପାଇଁ କିଛି ମାତ୍ରାରେ ଭିଡ଼ ହୋଇପାରେ ପୂଜା। କିନ୍ତୁ ଯେଉଁଭଳି ଭାବରେ ଆମେ ଆଶା କରୁଥିଲେ ଯେ 2016 ନୋଟବନ୍ଦୀର ପ୍ରଭାବ, ସେ ପ୍ରଭାବ ବୋଧହୁଏ ଆଜି ଆଉ ଦେଖାଯିବନି, ଅଥବା ହୁଏତ ସାମାନ୍ୟ ଭିଡ଼ ହୋଇପାରେ। ଯେଉଁମାନଙ୍କ ପାଖରେ ଅଧିକ ମାତ୍ରାରେ 2000 ଟଙ୍କିଆ ନୋଟ ଅଛି, ସେମାନେ ବଦଳ ପାଇଁ ଲାଇନ୍ ଲଗେଇ ପାରନ୍ତି। ଇଏ ପ୍ରଶ୍ନ ଉଠିବା ବା ସ୍ୱାଭାବିକ, କାରଣ ଯେତେବେଳେ ବିଭିନ୍ନ କ୍ଷେତ୍ରରୁ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ପୂଜା, କାରଣ ଯେତେବେଳେ ଆପଣ 1000 ଟଙ୍କିଆକୁ ବଡ଼ ନୋଟ କହିକି ବନ୍ଦ କରୁଛନ୍ତି, ସେତେବେଳେ 2000 ଟଙ୍କିଆ ନୋଟ ଆଣିବା ନିଶ୍ଚିତ ଭାବରେ ସମାଲୋଚନା। କିନ୍ତୁ ସରକାରଙ୍କର ଯେଉଁ ଯୁକ୍ତି ବା ଆରବିଆଇର ଯେଉଁ ଯୁକ୍ତି, 2000 ଟଙ୍କିଆ ନୋଟ ଯେତେବେଳେ ଏତେ ମାତ୍ରାରେ ନୋଟ 500 ଟଙ୍କିଆ, 1000 ଟଙ୍କିଆ ବନ୍ଦ କରାହେଲା, ତାର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ, ହଠାତ୍ ପୂରଣ କରିବା ପାଇଁ ଇଏ 2000 ଟଙ୍କିଆ ନୋଟ ଅଣାହେଇଥିଲା। ଯେତେବେଳେ ବଜାରରେ ଗତକାଲି ଯେତେବେଳେ ଆରବିଆଇ ଗଭର୍ଣ୍ଣର କହୁଥିଲେ ବଜାରରେ ବର୍ତ୍ତମାନ ନଗଦ ପର୍ଯ୍ୟାପ୍ତ ପରିମାଣର ଅଛି, ଅର୍ଥାତ୍ ଅନ୍ୟ ଯେତେବେଳେ ଧୀରେ ଧୀରେ ଇଏ ପ୍ରକ୍ରିୟା ପୂଜା, ଆମେ ଯଦି କହିବା 2000 ଟଙ୍କିଆ ନୋଟର ପ୍ରତ୍ୟାହାରର ପ୍ରକ୍ରିୟା ବର୍ତ୍ତମାନ ସମୟ ଦିଆହେଇଛି, କିନ୍ତୁ ଇଏ ପ୍ରତ୍ୟାହାରର ପ୍ରକ୍ରିୟା ପୂର୍ବରୁ ଆରମ୍ଭ ହୋଇଯାଇଛି ବ୍ୟାଙ୍କମାନଙ୍କ ଜରିଆରେ। ସେମାନଙ୍କ ପାଖକୁ ଯେଉଁ 2000 ଟଙ୍କିଆ ନୋଟ ଯାଉଥିଲା, ତାକୁ ଆଉ ସେମାନେ ଲୋକଙ୍କ ପାଖକୁ ଦେଉନଥିଲେ, ଅର୍ଥାତ୍ ସେ ଆଉ ବଜାରକୁ ଆସୁନଥିଲା।